ପରଜଙ୍ଗ ପୋଲିସର ଅପରେସନ ନିଶା ମାଫିଆ। ପରଜଙ୍ଗ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବ୍ୟାପକ ଦେଶୀ ମଦ ପ୍ରସ୍ତୁତି ଓ ଚୋରା କାରବାର ସମ୍ପର୍କରେ ସୂଚନା ପାଇବା ପରେ ପରଜଙ୍ଗ ପୁଲିସର ସ୍କାନରରେ ରହିଛନ୍ତି ଥାନା ଅନ୍ତର୍ଗତ ସମସ୍ତ ନିଶା ମାଫିଆ। ବିଗତ ଦିନରେ ଦେଶୀ ମଦ ପ୍ରସ୍ତୁତ ଭାଟି ଉପରେ ଚଢ଼ଉ କରି ପ୍ରଚୁର ଦେଶୀ ମଦ ଜବତ କରିବା ସହ ପୋଚ ନଷ୍ଟ କରିଥିଲା ପୁଲିସ। କିଛିଦିନ ବ୍ୟବଧାନ ପରେ ଏକ ଇଣ୍ଡିକା ଗାଡ଼ିରେ ବିଦେଶୀ ମଦ ଚାଲାଣ ସମ୍ପର୍କରେ ସୂଚନା ପାଇ ତାହାକୁ ମଧ୍ୟ ଅଟକ ରଖି ମଦ ଚାଲାଣକାରୀଙ୍କୁ ଗିରଫ କରିଥିଲା ପରଜଙ୍ଗ ପୁଲିସ। ପରଜଙ୍ଗ ଥାନାର ଆମ୍ବପଲାସର ଜଙ୍ଗଲିଆ ଓ ନାଳକୁଳିଆ ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତି ସମ୍ପର୍କରେ ସୂଚନା ପାଇ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଥିଲା। ପୋଲିସ ଆସୁଥିବାର ଜାଣି ମଦ ବେପାରୀମାନେ ଖସି ପଳାଇଥିଲେ ମଧ୍ୟ ପ୍ରଚୁର ଦେଶୀ ମଦ, ପୋଚ ଏବଂ ମଦ ପ୍ରସ୍ତୁତ ସାମଗ୍ରୀକୁ ଜବତ କରିଛି ପରଜଙ୍ଗ ପୋଲିସ। ପୁଲିସର ସୂଚନା ଅନୁଯାୟୀ 3500 ଲିଟର ମହୁଆ ଓ ଗୁଡ଼ ପୋଚକୁ ମାଟି ତଳୁ କାଢ଼ି ନଷ୍ଟ କରାଯାଇଥିବା ବେଳେ 100 ଲିଟର ଦେଶୀ ମଦ ଜବତ କରାଯାଇଛି। 2 ଟିଣ ଗୁଡ଼, 10 କେଜି ଚିନି, 4 କେଜି ୟୁରିଆ ସାର ଓ 2ଟି ବଡ଼ ରସ ହାଣ୍ଡିକୁ ଜବତ କରିଛି ପରଜଙ୍ଗ ପୋଲିସ। ଚୋରା ମଦ ଚାଲାଣ ପାଇଁ ବ୍ୟବହାର କରାଯାଉଥିବା ବ୍ଲାଡରକୁ ମଧ୍ୟ ଜବତ କରି ନଷ୍ଟ କରାଯାଇଥିବାର ସୂଚନା ମିଳିଛି। ମଦ ପ୍ରସ୍ତୁତ କରୁଥିବା ଲୋକମାନେ ଖସି ଚାଲିଯାଇଥିଲେ ମଧ୍ୟ ସେମାନଙ୍କ ସମ୍ପର୍କରେ ସଠିକ୍ ସୂଚନା ପାଇ ଥାନାରେ କେସ୍ ରୁଜୁ ହୋଇଛି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦେଶୀ ମଦ ଉପରେ ଅଙ୍କୁଶ ଲଗାଇବା ପରେ ଏବେ ନିଶା ମାଫିଆଙ୍କର ଭାଳେଣି ପଡ଼ିଯାଇଛି। ତାଳଚେରରୁ ଚିନ୍ମୟୀ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.